ପୁଣି ରାସ୍ତାରେ ବସିଲେ ଆଉଜଣେ ବୋହୁ। ଏଥର ବି ସମାନ ଅଭିଯୋଗ। ପ୍ରେମ କଲେ, ବିବାହ କଲେ, କିନ୍ତୁ ଶାଶୁ ଶ୍ୱଶୁର ଅଲଗା କରିଦେଲେ ସ୍ୱାମୀ ସ୍ତ୍ରୀଙ୍କୁ। ଏବେ ସ୍ୱାମୀ ଫେରାର, ନ୍ୟାୟ ପାଇଁ ଧାରଣାରେ ସ୍ତ୍ରୀ। ପ୍ରେମ କଲେ, କୋର୍ଟରେ ବିବାହ ବି କଲେ। ବିବାହ ପରେ ଗୋଟିଏ ଘରେ ସାଙ୍ଗ ହୋଇ ରହିଲେ ସ୍ୱାମୀ ସ୍ତ୍ରୀ। ଏବେ କିନ୍ତୁ ନ୍ୟାୟ ପାଇଁ ଶ୍ୱଶୁର ଘର ବାରଣ୍ଡାରେ ଧାରଣାରେ ସେ ବସିଛନ୍ତି। ଦିନକୁ ଦିନ ସମ୍ପର୍କର ସଂଜ୍ଞା ଏତେ ବଦଳି ଯାଉଛି ଯେ ଶେଷରେ ବୋହୂମାନେ ଶ୍ୱଶୁର ଘର ଆଗରେ ଧାରଣା ଦେବା ସତେ ଯେମିତି ଏବେ ଏକ ଟ୍ରେଣ୍ଡ ପାଲଟିଗଲାଣି। ଅଭିଯୋଗ ବି ପ୍ରାୟତଃ ସମାନ, ଶ୍ୱଶୁର ଘରେ ମିଳୁନି ବୋହୂର ଅଧିକାର। ଏ ଘଟଣା ବି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ କୋଳିଦାସପୁର ଗ୍ରାମର। ଗ୍ରାମର ନବପ୍ରଧାନ ଓ କବିସୂର୍ଯ୍ୟନଗରର ସନ୍ଧ୍ୟାରାଣୀ ପ୍ରଧାନଙ୍କ ମଧ୍ୟରେ କିଛି ବର୍ଷ ପୂର୍ବେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିଛିଦିନ ପରେ ଦୁହେଁ ଫେରାର ହୋଇ କୋର୍ଟରେ ବିବାହ କରିଥିଲେ। କିନ୍ତୁ କିଛି ମାସ ଏକାଠି ରହିବା ପରେ ସନ୍ଧ୍ୟାଙ୍କୁ ଧୋକା ଦେଇ ନବ ଫେରାର ହୋଇଯାଇଥିଲେ। ନବଙ୍କ ବାଟକୁ ଚାହିଁ ଚାହିଁ ଶେଷରେ ସନ୍ଧ୍ୟା ମହିଳା ହିଞ୍ଜିଳି ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ କୌଣସି ସୁଫଳ ନ ମିଳିବାରୁ ଏବେ ନବଙ୍କ ଘର ସମ୍ମୁଖରେ ଧାରଣା ଦେବା ଆରମ୍ଭ କରିଛନ୍ତି ସନ୍ଧ୍ୟାରାଣୀ।
ହିଞ୍ଜିଳିଗଡ଼ ଅନ୍ତର୍ଗତ ଏରିଆର କୋଲଦାସପୁରର ନବକିଶୋର ପ୍ରଧାନ ଆଉ ସୋଲା ପ୍ରଧାନ, ମୋ ଶ୍ୱଶୁରଙ୍କ ନାଁ ସୋଲା ପ୍ରଧାନ, ତାଙ୍କ ପୁଅ 2 ନମ୍ବର ପୁଅ ନବକିଶୋର ପ୍ରଧାନଙ୍କୁ ମୁଁ ପ୍ରେମ ବିବାହ କରି ମୁମ୍ବାଇରେ କୋର୍ଟ ମ୍ୟାରେଜ କରିଥିଲି। 23/2021ରେ ଆମେ ମ୍ୟାରେଜ କରିଥିଲୁ, କୋର୍ଟ ମ୍ୟାରେଜ କରିଥିଲୁ, ପ୍ଲସ୍ ମନ୍ଦିରରେ ବି ମଧ୍ୟ ବିବାହ କରିଥିଲୁ। ଖୁସିରେ ଥିଲୁ। ତାପରେ ଶାଶୁ ଶ୍ୱଶୁର, ମାମୁଁ ଶ୍ୱଶୁର ଏମାନେ ସମସ୍ତେ ମିଶିକି, ମୋ ମାମୁଁ ଶ୍ୱଶୁର ଚିତ୍ରରଞ୍ଜନ ଜେନା ଆଉ ମୋ ଶ୍ୱଶୁର ସୋଲା ପ୍ରଧାନ, ମୋ ଶାଶୁ ରଞ୍ଜିତା ପ୍ରଧାନ, ମୋ ଦେଢ଼ଶୁର ଶଙ୍କର ପ୍ରଧାନ, ମୋ ଦିଅର ପବିତ୍ର ପ୍ରଧାନ, ଏମାନେ ସମସ୍ତେ ଚକ୍ରାନ୍ତ କରିକି ମୋ ସ୍ୱାମୀକୁ ଫୋନ କରିକି ଡାକିକି ଆଉ କୁଆଡ଼େ ପଠେଇ ଦେଇଛନ୍ତି। ବର୍ଷେ ପୂର୍ବେ 2021ରେ ଆମେ ଯେହେତୁ ମ୍ୟାରେଜ କରୁଛୁ, ତ ଏଇଟା 2023, ବର୍ଷେ ପୂର୍ବେ ମୁଁ କଲେଜରେ ପାଠ ପଢୁଥିଲି। ସେ ଆମ କଲେଜରେ ତାଙ୍କର ଗୋଟେ ମାମୁଁ ଘର ସେଠି ରହୁଛନ୍ତି, ସେ ସେଠିକି ଯିବା ଆସିବା କରୁଥିଲେ। ବା ସେ ମୋତେ ରାସ୍ତାରେ ହିଁ ଦେଖିକି ଏମିତି ଦେଇକି ନମ୍ବର ଦେଇକି ଆମର ସମ୍ପର୍କ ଦେଢ଼ ବର୍ଷ ପାଖାପାଖି ଆମେ ମୋବାଇଲରେ କଥାବାର୍ତ୍ତା ହଉଥିଲୁ। ତାପରେ ଆମେ ଫେରାର ହେଇକି ମୁମ୍ବାଇରେ ମ୍ୟାରେଜ କରିଛୁ। ମାଗୁଛି ମୋତେ ନ୍ୟାୟ ମିଳିବା ଦରକାର।
ଯେଉଁଦିନ ପର୍ଯ୍ୟନ୍ତ ନବପ୍ରଧାନ ନ ଫେରିଛନ୍ତି, ସେଇଦିନ ପର୍ଯ୍ୟନ୍ତ ତାଙ୍କ ଘର ଆଗରେ ଧାରଣା ଦେବେ ବୋଲି ସନ୍ଧ୍ୟାରାଣୀ ପ୍ରଧାନ ଚେତାବନୀ ଦେଇଛନ୍ତି। ତେବେ ପୂର୍ବରୁ ମଧ୍ୟ ଏହି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ତପସ୍ୱିନୀ ଓ ଦୀପିକା ନ୍ୟାୟ ପାଇଁ ସମାନ ଢଙ୍ଗରେ ଧାରଣା ଦେବା ଘଟଣା ଆଜି ବି ସମାଧାନ ହୋଇପାରିନଥିବା ବେଳେ ସନ୍ଧ୍ୟାରାଣୀଙ୍କୁ କେବେ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା। ପୋଲସରାରୁ ପୀତବାସ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।